ସକ୍ଷମ ପୂର୍ବ ଭାରତ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ନିଃଶୁଳ୍କ ମଧୁମେହ ଶିବିର ଅନୁଷ୍ଠିତ। ସମଗ୍ର ଭାରତବର୍ଷର କୋଣେ ଅନୁକୋଣେ ଆଜାଦି କି 75 ବର୍ଷ ଉପଲକ୍ଷେ ବିଭିନ୍ନ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ଗୋଲେଇ ଛକରେ ଦିବ୍ୟାଙ୍ଗ ସେବାକେନ୍ଦ୍ର ପରିସରରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସକ୍ଷମ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଅଗଷ୍ଟ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏକ ନିଃଶୁଳ୍କ ମଧୁମେହ ଶିବିର ଏବଂ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷ ଭାଗବତ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସମାଜରେ ସମସ୍ତେ ସ୍ୱାସ୍ଥ୍ୟ ସଚେତନତା ଏବଂ ଯୋଗ ବଳରେ ନିଜକୁ ସୁରକ୍ଷା, କର୍ମଠ, ନିରୋଗ, ଖୁସି ଓ ଶାନ୍ତିରେ ରହିବା ପାଇଁ ଏହାର ଉଦ୍ଦେଶ୍ୟ ବୋଲି ଗଣମାଧ୍ୟମକୁ ସେ ଜଣାଇଥିଲେ। ଏଠାରେ ପ୍ରତ୍ୟେକ ଦିନ ଯୋଗ ପ୍ରଶିକ୍ଷଣ ଯୋଗ ପ୍ରଶିକ୍ଷିକା ଶ୍ରୀମତୀ କବିତା ମହାନ୍ତ ପ୍ରଶିକ୍ଷଣ ଦେଉଥିଲେ। ସମସ୍ତଙ୍କର ରକ୍ତଚାପ, ମଧୁମେହ ପରୀକ୍ଷା କରାଯାଉଥିଲା। ଶତାଧିକ ଲୋକେ ରକ୍ତଚାପ ଓ ମଧୁମେହ ପରୀକ୍ଷା ଓ ଯୋଗ ପ୍ରଶିକ୍ଷଣ ନେଇଥିଲେ। କାର୍ଯ୍ୟକ୍ରମକୁ ପ୍ରଦୀପ ପଟ୍ଟନାୟକ, ପ୍ରଦ୍ୟୁମ୍ନ କିଶୋର ଦିଗାର, ମଧୁସୂଦନ ମହାନ୍ତ, ରେବତୀ ବେଶ୍ରା, ବୈଶାଖୀ ମହାନ୍ତ, ସସ୍ମିତ ଗୋପ, ଧରିତ୍ରୀ ମହାନ୍ତ, ମାନସୀ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସାମାଜିକ ଅନୁଷ୍ଠାନ ସକ୍ଷମର ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଁ କବିତା ମହାନ୍ତ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ପିଜି ପାସ୍ କରିକି ମୁଁ ଏଇ ଲୋକମାନଙ୍କୁ ମାଗଣା ଯେଉଁ 5 ଦିନିଆ ଶିବିର ଚାଲିଛି ଆମର, 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଅଛି। ମୁଁ ଏଇଠି ଲୋକମାନଙ୍କୁ ଯୋଗ ପ୍ରାଣାୟାମର ଶିକ୍ଷାଦାନ କରି ଆସୁଛି ଆଉ ଲୋକମାନେ ବହୁତ ଉପକୃତ ମଧ୍ୟ ହେଉଛନ୍ତି। ଆଉ ଯୋଗ ପ୍ରାଣାୟାମ ଦ୍ୱାରା କେମିତି ଆମେ ସମାଜରେ ସୁସ୍ଥ ନିରୋଗ ରହିବେ ସମସ୍ତେ, ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛୁ। ଆଉ ସୁସ୍ଥ ଭାରତ, ସମୃଦ୍ଧ ଭାରତ ଯେମିତି ଗଠନ ହେଉ, ଏହାର ଗୋଟିଏ ବହୁତ ବଡ଼ ଚେଷ୍ଟା ରହି ଆସୁଅଛି ଆଉ ଆଗକୁ ମଧ୍ୟ ଚାଲୁ ରହିବ।
ଭାଗବତ ମହାନ୍ତ, ରାଇରଙ୍ଗପୁର ଦିବ୍ୟାଙ୍ଗ ସେବା କେନ୍ଦ୍ରର ପ୍ରମୁଖ ଅଟେ। ଆଜାଦି କି ଅମୃତ ମହୋତ୍ସବ ଉପଲକ୍ଷେ ଦିବ୍ୟାଙ୍ଗ ସେବା କେନ୍ଦ୍ରରେ ଏକ ମାଗଣା ମଧୁମେହ ଶିବିର ଅନୁଷ୍ଠିତ କରାଯାଇଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।